ଆଜିର ସମୟରେ ଅଧିକାଂଶ ଲୋକ ନିଜ ଗାଡ଼ିରେ ପାହାଡ଼ିଆ ଅଞ୍ଚଳ ଯାତ୍ରା କରିବାକୁ ପସନ୍ଦ କରନ୍ତି। ବଜାରରେ ଏକରୁ ଅଧିକ କାର ମଧ୍ୟ ରହିଛି, ଯାହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଲୋକମାନେ କାର୍ ଦ୍ୱାରା ପର୍ବତର ଉପତ୍ୟକାରେ ବୁଲିବା ସମୟରେ ଭିଡିଓ ଏବଂ ରିଲ୍ସ କରନ୍ତି ଏବଂ ଏହାକୁ ସୋସିଆଲ ମିଡିଆରେ ସେୟାର କରନ୍ତି। ବର୍ତ୍ତମାନ ଏହିପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ନିଜର କାରକୁ ଜଳପ୍ରପାତ ତଳେ ପାର୍କିଂ କରି ଉପଭୋଗ କରୁଥିବା ଦେଖାଯାଏ।
भाई, अभी मैं इतनी मस्त वादियों के बीच हूँ, यहाँ मेरे को एक झरना दिख गया। चलो, एक बार अपनी स्कॉर्पियन को धोता हूँ, इसमें मजा आ जाएगा। फ्री फंड में नेचुरल वॉश हो जाएगी अपनी गाड़ी। सनरूफ बंद कर लेता हूँ, सनरूफ में पानी वानी आ जाए।
ମଝିରେ ମଝିରେ ଏପରି କିଛି ଘଟେ, ଯାହାପରେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ମନୋବଳ ବଦଳିଯାଏ। ଏହି ଭିଡିଓ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରାୟତଃ ଲୋକମାନେ ପର୍ବତର ସମତଳ ଭୂମିରେ ବୁଲୁଥିବା ସମୟରେ ପ୍ରାକୃତିକ ଉପାୟରେ ଗାଡ଼ି ଧୋଇବା ପାଇଁ ସେମାନଙ୍କ କାରକୁ ଝରଣା ତଳେ ରଖିଦିଅନ୍ତି। ନିକଟରେ ଭାଇରାଲ ଭିଡିଓରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। କିନ୍ତୁ ଭିଡିଓରେ ଯାହା ଘଟିଛି, ତାହା ଦେଖିବା ପରେ ଆପଣ ବୋଧହୁଏ ଏହା କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳେ, ଜଣେ ବ୍ୟକ୍ତି କିପରି ଜଳପ୍ରପାତ ତଳେ ନିଜର କାରକୁ ରଖିଦିଅନ୍ତି, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ କାରର ସନରୁଫ୍ ସ୍ଥାନରୁ ପାଣି ଭିତରକୁ ଆସିବା ଆରମ୍ଭ କରେ। ଅଳ୍ପ ସମୟ ମଧ୍ୟରେ ପାଣି ପଡ଼ିବା ଅଧିକ ହୋଇଯାଏ। ଏହି ମହିନ୍ଦ୍ରା ସ୍କର୍ପିଓ ଗାଡ଼ିର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 5,36,000ରୁ ଅଧିକ ଲାଇକ୍ ପାଇଛି।
ये मजा आ गया भाई, ये मजा आ गया। मस्त हो रही है हमारी गाड़ी। अरे ओ भैया, यू कहा?